Hello friends, welcome back to my channel. ଆଜକା ସିଖମା ଡ୍ରେସ୍ ଡିଜାଇନ୍। ଆସ ତାର ମେଜରମେଣ୍ଟ ନେଇଯିମା। ପହଲା ଆମେ ଅସ୍ତର କପଡ଼ାରେ କାଟମା। ଲମ୍ବା ନେଇଯିମା 7.5, ଗଲା ନେଇଯିମା 4, ଚଉଡ଼ା ନେମା ଆମେ 2.5 ଇଞ୍ଚ। ଏତ୍କି ତଲେ ନେଇଯିମା ଆମେ 1.5 ଇଞ୍ଚ। ତାପରେ ନେଇଯିମା 1.5 ଇଞ୍ଚ। ତାପଛେ ରାଉଣ୍ଡ ସେପ୍ ଦେମା। ତାପଛେ ଡିଜାଇନ୍ ଦେମା। ଆମେ ଯେନ୍ତା ଡିଜାଇନ୍ କାଟୁଛୁଁ ହେନ୍ତା ଡିଜାଇନ୍ର ଦେମା। ଏତ୍କି କଇଁଚିରେ କାଟିଦେମା। ଡ୍ରେସ୍ ପିସ୍ ଉପରେ ଅସ୍ତର କପଡ଼ାକେ ରଖମା, ସାଇଜ୍ରେ ରଖମା ପୁରା। ଯେନ୍ତା ଡିଜାଇନ୍ କାଟିଥିଲା ହେନ୍ତା ଡିଜାଇନ୍ ଚକ୍ରେ କାଟିଦେମା। ତାପଛେ ଅଲଗେଇ ଦେମା, କଇଁଚିରେ କାଟିଦେମା। ବନି ସାରିଲା ପରେ ଏନ୍ତା ଡିଜାଇନ୍ ହେବା। ତାର ଆଗଲନୁ ଆମେ ପାଇପିନ୍ ଲଗେଇଦେମା। ପହଲା ତଲର କପଡ଼ାରେ ପାଇପିନ୍ ଲଗେଇଦେମା। ଏଖେନ୍ ଉପର କପଡ଼ା ଥି ପାଇପିନ୍ ଲଗେଇଦେମା। ପହଲା ଗଲା ଡିଜାଇନ୍ ବସାମା। ରାଉଣ୍ଡ ସେପ୍ ଯେନ୍ ଗଲା ଅଛି ହେନେ ପହଲା ଲଗେଇଦେମା ପାଇପିନ୍। ତାପରେ ତଲେ ଲଗେଇଦେମା ପାଇପିନ୍। ଟିକେ କାଟିଦେମା ଆଉ ମୋଡ଼ି କରି ସିଲେଇଦେମା। ଆମେ ପାଇପିନ୍ ଲଗେଇ ସାରିଲା ପରେ ଏଖେନ୍ ଜଏଣ୍ଟ କର୍ମା। ଗଲା ମଝିଥି ଚିହ୍ନା ଦେମା। ତଲର କପଡ଼ାକେ ବି ମୁଡ଼ି ଦେମା ଆଉ ମଝିଥି ଚିହ୍ନା ଦେମା ଚକ୍ ଥି। ତାପରେ ରଖମା, ଗଲା କପଡ଼ାକେ ତଲେ ରଖମା ଆଉ ବଡ଼ କପଡ଼ାକେ ଉପରେ ରଖମା, ଚିହ୍ନା ଦେମା ଚକ୍ ଥି। ତାପରେ ଯେନ୍ତା ରଖିଥିଲା ହେନ୍ତା ସିଲାମା ଆମେ। ଜଏଣ୍ଟ ଜାଗାକେ ଭଲସେ ଧରିକରି ସିଲାମା। ସିଲେଇ ସାରିଲା ପରେ ଆମର ଡିଜାଇନ୍ ବନିଗଲା, ଡ୍ରେସ୍ର ବ୍ୟାକ୍ ସାଇଡ଼୍ ଡିଜାଇନ୍।